ଝାରସୁଗୁଡ଼ାକୁ ଯେଉଁ ସରକାରୀ ଅଧିକାରୀ ଥରେ ଆସିଲେ, ଏଠୁ ଯିବାକୁ ଆଉ ସେମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏପରିକି ବିଭାଗୀୟ ପଦୋନ୍ନତିକୁ ବି ଅଣଦେଖା କରୁଛନ୍ତି। ଖଣି ଖାଦାନ ଭରା ଝାରସୁଗୁଡ଼ା ଜିଲ୍ଲାର ପ୍ରାୟ ସବୁ ବିଭାଗରେ ଖଣିଜ ପାଣ୍ଠିର ମହୁ ଲଗାଉଥିବା ଅଧିକାରୀମାନେ ଏହାକୁ ଛାଡ଼ିଯିବାକୁ ନାରାଜ ହେଉଥିବା ଅଭିଯୋଗ ହେଉଛି। କିନ୍ତୁ ଜିଲ୍ଲା ପ୍ରଶାସନର ଅନେକ କର୍ମଚାରୀ ଏଯାଏଁ ଗାଦି ମାଡ଼ି ବସିଥିବା ଅଭିଯୋଗ ହେଉଛି। ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ 2001 ମସିହା ଅଗଷ୍ଟ 16 ତାରିଖରେ ଏକ ସର୍କୁଲାର ଜାରି କରାଯାଇଥିଲା। ଏହି ସର୍କୁଲାର ଅନୁସାରେ କୌଣସି ବି ସରକାରୀ ଅଧିକାରୀ ଗୋଟିଏ ସ୍ଥାନରେ ନିଯୁକ୍ତି ହେବାର ସର୍ବାଧିକ 3 ବର୍ଷ ପରେ ତାଙ୍କର ବଦଳି ହେବ। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ଏହି ନିୟମ କାର୍ଯ୍ୟକାରୀ ହେଉଥିବା ବେଳେ ଝାରସୁଗୁଡ଼ାରେ କିନ୍ତୁ ବ୍ୟତିକ୍ରମ ଦେଖାଦେଇଛି। ଏହି ଜିଲ୍ଲାକୁ ଥରେ ଆସୁଥିବା ଅଧିକାରୀ ଆଉ ଫେରିଯିବାକୁ ଇଚ୍ଛା କରୁନାହାନ୍ତି। ଯଦି ବି ବାଧ୍ୟବାଧକତାରେ ଜିଲ୍ଲାରୁ ବଦଳି ହେବାକୁ ପଡୁଛି, ତେବେ କୌଣସି ନା କୌଣସି ଆଳ ଦେଖାଇ ଅଧିକାରୀମାନେ ଜିଲ୍ଲାକୁ ଫେରି ଆସୁଥିବା ଅଭିଯୋଗ ହେଉଛି।
ଯଦି ସ୍ୱଚ୍ଛତା ଆଣିବାକୁ ସରକାର ମିଛରେ ଡିଣ୍ଡିମ ଟିପୁଛି ବା ଡିଣ୍ଡିମ ବାଡ଼ଉଛି, ସେଟାକୁ ତୁରନ୍ତ କ'ଣ ପାଇଁ ରେଭିନ୍ୟୁ ଡିପାର୍ଟମେଣ୍ଟରେ 2-3 ବର୍ଷ ହେଇଗଲା, 3 ବର୍ଷ 4 ବର୍ଷ ହେଇଗଲା, ଆପଣଙ୍କର ତଳ ସ୍ତର ଠାରୁ ଉପର ସ୍ତର ପର୍ଯ୍ୟନ୍ତ ଏମାନେ ରହୁଛନ୍ତି। ବିଗତ ଦିନରେ ଚିଠି ଦୁଇ ଦୁଇ ଥର ହେଇଛି। ସେ ଚିଠି କ'ଣ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ହେଇଥିଲା କି ପ୍ରକୃତ କାର୍ଯ୍ୟକାରୀ କରାଯାଉଛି? ଯଦି ସ୍ୱଚ୍ଛତା ଅବଲମ୍ବନ କରିବାର ଅଛି, କ'ଣ ପାଇଁ ସେମାନେ ଗାଦି ମାଡ଼ି ବସିଛନ୍ତି? ଯାହାର ବଦଳି ହେଉଛି, ଆମେ ଦେଖୁଛୁ ଭୁବନେଶ୍ୱରରେ ଯାଇ ସେମାନେ ଏକଦମ ମୋଟା ଆକାର ଉତ୍କୋଚ ଦେଇ ମନ୍ତ୍ରୀ MLA କାହାକୁ ଧରି ଏମାନେ ଗୋଟେ ଚଲେଇଛନ୍ତି। ଜିଲ୍ଲାରେ ବ୍ୟବସାୟ ତାଙ୍କର ଚାଲିଛି। ଏ ଜିଲ୍ଲାରେ ତାଙ୍କର ଏଭଳି ଭାବରେ ଇନକମ୍ କରାଯାଉଛି, ଆମେ ସମସ୍ତେ ଜାଣିସାରିଲୁଣୁ, ସମସ୍ତେ ଜାଣୁଛନ୍ତି ଯେ ଉତ୍କୋଚ ତାଙ୍କୁ ଏଭଳି ମିଳୁଛି, ଜିଲ୍ଲା ଛାଡ଼ିବା ପାଇଁ ନାରାଜ। ଜିଲ୍ଲା ଛାଡ଼ିଲେ ଏବଂ ସେମାନେ ଚାକିରି ଛାଡ଼ିବାକୁ ପ୍ରସ୍ତୁତ ଅଛନ୍ତି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ବିଭାଗର ସ୍ଥିତିକୁ ନିରୀକ୍ଷଣ କଲେ ତାଲିକାରେ ଥିବା କର୍ମଚାରୀଙ୍କ ସଂଖ୍ୟା 50 ପାର ହେଇଯିବ। ଅପରପକ୍ଷରେ ବର୍ଷ ବର୍ଷ ଧରି ଅଧିକାରୀମାନେ ଗୋଟିଏ ପଦପଦବୀରେ ରହିବା ଯୋଗୁଁ ପ୍ରଶାସନିକ କଳର ଗଳା ବାଟକୁ ଭଲ ଭାବରେ ମାପି ନେଉଛନ୍ତି, ଯାହାଦ୍ୱାରା ଏହି ଅଧିକାରୀଙ୍କ ନାମରେ ଅନେକ ସମୟରେ ସାଧାରଣ ଲୋକେ ଓ ଖୁଦ୍ ବିଭାଗୀୟ କର୍ମଚାରୀ ମଧ୍ୟ ଅଭିଯୋଗ ଆଣୁଛନ୍ତି, ଯାହା ମଧ୍ୟରେ ଆର୍ଥିକ ଅନିୟମିତତା ଭଳି ସାଂଘାତିକ ଅଭିଯୋଗ ମଧ୍ୟ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟ ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଏହି ଅଧିକାରୀମାନେ କିଭଳି ନିଜ ଚୌକି ଜାବୁଡ଼ି ଧରିବାରେ ସଫଳ ହେଉଛନ୍ତି, ତାହାର ତଦନ୍ତ ହେବା ଆବଶ୍ୟକ ବୋଲି ସାଧାରଣରେ ଦାବି ହୋଇଛି।
ଯେ ସରକାରୀ ବାବୁମାନେ କୌଣସି ଜିଲ୍ଲାରେ ବି 3 ବର୍ଷରୁ ଅଧିକ ରହିପାରିବେ ନାହିଁ, କିନ୍ତୁ ଝାରସୁଗୁଡ଼ା ଜିଲ୍ଲାରେ ଓଲଟା ଚିତ୍ର ଦେଖିବା ପାଇଁ ମିଳିଛି। ଏଠି ରାଜସ୍ୱ ବିଭାଗ କୁହନ୍ତୁ କିମ୍ବା ଅନ୍ୟ ବିଭାଗ, ଏଠି ବାବୁମାନେ ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଛନ୍ତି। ଦେଖାଯାଉ ଆଗାମୀ ଦିନରେ ଏହି ଯେଉଁ ଗାଦି ମାଡ଼ି ବସିଥିବା ବର୍ଷ ବର୍ଷ ଧରି ବାବୁମାନେ, ତାଙ୍କର କେବେ ବଦଳି ହେଉଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।